ବୋଧେ ଓଡ଼ିଶାରେ ପିପିଲି ଛଡ଼ା ଆଉ କୋଉଠି 10ଟା ବେଳେ ଏତେ ଲୋକ ଆସିନାଇଥିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ତି। ଆପଣଙ୍କର ଦରଖାସ୍ତ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଆହୁରି ବି ଯଦି ଦରଖାସ୍ତ କାହା ପାଖରେ ଥିବ, ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣଙ୍କର ଅଫିସର ଦୁଇ ତିନି ଜଣଙ୍କୁ ପଠେଇ ଦିଅନ୍ତୁ ଭିତରକୁ। ଭିତରକୁ ଯାଇକି ବୁଲିକି ଯୋଉ ବି ଦରଖାସ୍ତ ଏବେ ସୁଦ୍ଧା ମୋ ପାଖରେ ପହଞ୍ଚି ନାହିଁ, ସେଇଟା ବି ଆମ ପାଖରେ ପହଞ୍ଚିଯିବ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ